ପୁଣି ଥରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟର କିଛି ନିଗୂଢ଼ ବିଷୟ ଆମମାନେ ଶୁଣିବା। ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଥି ନିମନ୍ତେ ପ୍ରତ୍ୟେକଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଏ ଏବଂ ସ୍ୱାଗତ କରେ। ଆଜି ଏକ ସୁନ୍ଦର ବିଷୟ ଆମମାନେ ଆଲୋଚନା କରିବା। ତାହା ହେଉଛି ଆମମାନଙ୍କର ପ୍ରଭୁ ପ୍ରଚୁରତାର ପରମେଶ୍ୱର। ସେ ଅଳ୍ପ ବିଷୟର ପରମେଶ୍ୱର ନୁହନ୍ତି, ସେ ପ୍ରଚୁରତାର ପରମେଶ୍ୱର। ଯୀଶୁ ଯେତେବେଳେ ଏଇ ଜଗତରେ ରହି ତାଙ୍କର କାର୍ଯ୍ୟ କରୁଥିଲେ, ସେଇ ସମୟରେ ପୂର୍ବରୁ ମଧ୍ୟ ଆମମାନେ ସେଇ ଦୃଷ୍ଟାନ୍ତ ବିଷୟରେ ଆମମାନେ ଶୁଣିଥିଲୁ। ଆଜି ଆମମାନେ ଆଉ ଏକ ଘଟଣା ବିଷୟରେ ଆଲୋଚନା କରିବା, ଯେଉଁ ଘଟଣାରୁ ଆମମାନେ ଜାଣିପାରିବା ଆମମାନଙ୍କର ପ୍ରଭୁ ପ୍ରଚୁରତାର ପରମେଶ୍ୱର। ଆମମାନେ ମାଗିବା ଓ ଭାବିବା ଠାରୁ ଯଥେଷ୍ଟ ଅଧିକ ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, କରୁଛନ୍ତି ଏବଂ କରିବେ ମଧ୍ୟ। ଏ ବିଶ୍ୱାସ, ଏଇ ନିର୍ଭରତା ଆମ ପ୍ରତ୍ୟେକଙ୍କର ରହିବା ନିତାନ୍ତ ଆବଶ୍ୟକ। ଦେଖିବା ସେଦିନର ସେଇ ଘଟଣାଟି, ଯେତେବେଳେ ଯୀଶୁ ଗାଲିଲି ସମୁଦ୍ର ପାର ହୋଇକିରି ସେ ଏକ ନିର୍ଜନ ସ୍ଥାନକୁ ଯାଉଛନ୍ତି। ସେଇ ହ୍ରଦ ପାର ହେଉଛନ୍ତି ନୌକାରେ ଏବଂ ଗୋଟିଏ ନିର୍ଜନ ସ୍ଥାନକୁ ସେ ଯାଉଛନ୍ତି। ଆଉ ଯେତେବେଳେ ସେ ନୌକାରେ ନଦୀର ହ୍ରଦର ଆରପାରିକୁ ସେ ଯାଉଛନ୍ତି, ସେଇ ସମୟରେ ଲୋକମାନେ ମଧ୍ୟ ବିଭିନ୍ନ ନଗରରୁ ଆସି ଚାଲି ଚାଲି ତାଙ୍କର ପଛେ ପଛେ ତାଙ୍କର ଅନୁଗମନ କରୁଛନ୍ତି। ଆଉ ଯେତେବେଳେ ସେ ନୌକାରୁ ଓହ୍ଲେଇଲେ, ସେ ସେତେବେଳେ ବହୁ ସଂଖ୍ୟକ ଲୋକମାନଙ୍କୁ ଦେଖିଲେ। ଏତେ ପରିମାଣରେ ଲୋକମାନେ ଏକତ୍ରିତ ହୋଇଥିଲେ ତାଙ୍କର କଥା ଶୁଣିବା ପାଇଁ। ଆଉ ସେତେବେଳେ ବାକ୍ୟରେ ଲେଖାଯାଇଛି ଯେ ସେ ଦୟାରେ ବିଗଳିତ ହେଲେ। ଲୋକମାନେ କେହି କେତେ ପ୍ରକାର ମନୋଭାବ ନେଇ ତାଙ୍କ ନିକଟକୁ ଆସିଥିଲେ। ଆଉ ଲେଖାଯାଇଛି ମଧ୍ୟ ସେ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଏବଂ ସେମାନଙ୍କର ରୋଗ ସବୁ ସୁସ୍ଥ କଲେ। ଯେଉଁମାନେ ସେଇ ମନ ନେଇ ଆସିଥିଲେ ନିଜର ରୋଗରୁ ସୁସ୍ଥତା ପାଇବା ପାଇଁ, ପ୍ରଭୁ ଯୀଶୁ ସେମାନଙ୍କୁ ସୁସ୍ଥତା ପ୍ରଦାନ କଲେ। ଆଉ ଯେତେବେଳେ ଏହିସବୁ କାର୍ଯ୍ୟ କରୁ କରୁ, ଲୋକମାନଙ୍କୁ ଶିକ୍ଷା ଦେଉ ଦେଉ ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସେତେବେଳେ ଶିଷ୍ୟମାନେ ଆସିକିରି ତାଙ୍କ ନିକଟକୁ ତାଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ଏଇ ସ୍ଥାନ ତ ଅତି ନିଛାଟିଆ, ଅତି ନିର୍ଜନ ସ୍ଥାନ, ପୁଣି ଲୋକମାନେ ନିଜ ନିଜ ଗାଁକୁ ଯାଇକିରି ଯେପରି ସେମାନଙ୍କ ନିମନ୍ତେ ଖାଦ୍ୟ କିଣିବେ, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। ସଞ୍ଜ ହେଇ ଆସିଲାଣି, ଲୋକମାନେ ଭୋକରେ କିପରି ଏଠାରେ ରହିବେ? ଆପଣ ସେମାନଙ୍କୁ ବିଦାୟ ଦେଇଦିଅନ୍ତୁ, ସେମାନେ ଯାଇ ନିଜ ନିଜ ନିମନ୍ତେ ନିଜର ଖାଦ୍ୟ ସଂଗ୍ରହ କରିବେ। କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଯୀଶୁ ଏ କ'ଣ କଥା କହୁଛନ୍ତି? ସେମାନଙ୍କର ଯିବାର କୁଆଡ଼େ ଆବଶ୍ୟକତା ନାହିଁ, ତୁମମାନେ ସେମାନଙ୍କୁ ଭୋଜନ କରାଅ। ସେଇ ସ୍ଥାନରେ କୌଣସି ଦୋକାନ ବଜାର ନାହିଁ ଯେଉଁଠାରେ ଏତେ ଲୋକଙ୍କ ପାଇଁ ଶିଷ୍ୟମାନେ ଖାଦ୍ୟ କିଣିବେ ଏବଂ ସେମାନଙ୍କୁ ଭୋଜନ କରିବାକୁ ଦେବେ। ଆଉ ସେଇ ସମୟରେ ସେମାନେ ସେଇ ଲୋକ ଗହଳି ଭିତରେ ଦେଖୁଛନ୍ତି ଗୋଟେ ଛୋଟ ପୁଅ, ତା ପାଖରେ ତାର ମା ତାକୁ ବାନ୍ଧି ଦେଇଥିବା 5ଟି ରୋଟି ଆଉ 2ଟି ମାଛ ତା ନିକଟରେ ଅଛି। ଆଉ ଯେତେବେଳେ ଯୀଶୁଙ୍କୁ ସେମାନେ ତାହା କହୁଛନ୍ତି, ସେତେବେଳେ ଯୀଶୁ କହୁଛନ୍ତି, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ଶିଷ୍ୟମାନେ ଆସି ତାଙ୍କୁ କହୁଛନ୍ତି, ଆମମାନଙ୍କର ଏଇ ଏତେ ଲୋକ ବସିଛନ୍ତି ଏଠାରେ, ଏତେ ଲୋକ ଏକାଠି ହେଇଛନ୍ତି, ଆଉ ଗୋଟିଏ ଛୋଟ ପିଲା ପାଖରେ କେବଳ 5ଟି ରୋଟି ଆଉ 2ଟି ମାଛ ଅଛି। ଯୀଶୁ କହୁଛନ୍ତି ଯେ ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପିଲାଟି ଭାବିଥିବ, ମୋ ମା ତ ମୋ ପାଇଁ ଦେଇଛନ୍ତି, ମୁଁ କାହିଁକି ସେଇଟା ଦେଇଦେବି? କିନ୍ତୁ ଛୋଟ ପିଲାଟିର ମନ ଆମମାନେ ଦେଖୁ, ସେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟ ପୁଡ଼ିଆଟି ସେମାନଙ୍କ ହାତକୁ ବଢ଼ାଇ ଦେଲା। ତାପରେ ଯୀଶୁ କ'ଣ କରୁଛନ୍ତି? ସେ ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଲୋକମାନଙ୍କୁ ବସେଇବା ପାଇଁ ସେ ଶିଷ୍ୟମାନଙ୍କୁ କହିଲେ। ଆଉ ସେ କ'ଣ କରୁଛନ୍ତି? ସେଇ 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ। ସେ 5ଟି ରୋଟି ଆଉ 2ଟି ମାଛକୁ ହାତରେ ଧରି ସ୍ୱର୍ଗ ଆଡ଼େ ସେ ଉର୍ଦ୍ଧ୍ୱଦୃଷ୍ଟି କରୁଛନ୍ତି ଏବଂ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ପୁଣି ସେ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ତାହା ବାଣ୍ଟିବାରେ ଲାଗିଲେ। ଯୀଶୁ ସେଇ 5ଟି ରୋଟି ଆଉ 2ଟି ମାଛକୁ ନେଇ ଉର୍ଦ୍ଧ୍ୱଦୃଷ୍ଟି କରି ପ୍ରାର୍ଥନା କଲେ। ସେ ଖାଦ୍ୟ ଉପରେ ତାଙ୍କର ଆଶୀର୍ବାଦ ବର୍ତ୍ତିଲା। ଆଉ ଯୀଶୁ ସେଇ ରୋଟି ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ଲୋକମାନଙ୍କୁ ଭୋଜନ କରାଅ। ଆଉ ଶିଷ୍ୟମାନେ ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ବସେଇ ପ୍ରତ୍ୟେକ ଜଣକୁ ତୃପ୍ତି ହେବା ସହିତ ପର୍ଯ୍ୟନ୍ତ ସେମାନଙ୍କୁ ସେ ଖାଦ୍ୟ ବାଣ୍ଟି ଚାଲିଲେ। ଖାଦ୍ୟ ସରୁନଥିଲା। 5ଟି ରୋଟି, 2ଟି ମାଛ, ଯଥେଷ୍ଟ ପରିମାଣରେ ସେମାନେ ଭୋଜନ କଲେ। ପରିତୃପ୍ତି ହେବା ପର୍ଯ୍ୟନ୍ତ ଲେଖାଯାଏ, ତୃପ୍ତ ହେବା ପର୍ଯ୍ୟନ୍ତ ସେମାନେ ଭୋଜନ କଲେ। ଆଉ ଲେଖାଯାଏ, ସେଇ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନେ ଖାଉଛନ୍ତି, ଆଉ ଯେଉଁ ଖାଦ୍ୟ ବଳକା ରହିଲା ତାକୁ ଯେତେବେଳେ ସେମାନେ ସଂଗ୍ରହ କରି ରଖୁଛନ୍ତି, ତାହା 12 ଟୋକେଇ ଭର୍ତ୍ତି ହେଲା ବୋଲି ଲେଖାଯାଏ। ଆଉ ଯେଉଁ ଲୋକମାନେ ଭୋଜନ କଲେ ତାର ସଂଖ୍ୟା ମଧ୍ୟ ଉଲ୍ଲେଖ କରାଯାଇଛି। କେବଳ ପୁରୁଷମାନଙ୍କ ସଂଖ୍ୟା 5000 ଥିଲା। ସ୍ତ୍ରୀ ଲୋକମାନଙ୍କୁ, ପିଲାମାନଙ୍କୁ ଛାଡ଼ି କେବଳ ପୁରୁଷମାନଙ୍କର ସଂଖ୍ୟା 5000 ଥିଲା। ମୋର ପ୍ରିୟମାନେ, ଚିନ୍ତା କରୁ, 5ଟି ରୋଟି, 2ଟି ମାଛ, ପ୍ରଭୁଙ୍କର ଆଶୀର୍ବାଦ, 5000ରୁ ଉର୍ଦ୍ଧ୍ୱ ଲୋକ ଭୋଜନ କଲେ ତୃପ୍ତ ହେବା ପର୍ଯ୍ୟନ୍ତ, ଆହୁରି 12 ଟୋକାଇ ବଳକା ରହିଲା। ଆମମାନଙ୍କର ପ୍ରଭୁ ପ୍ରଚୁରତାର ପରମେଶ୍ୱର। ସେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତି। ଆମମାନେ ଯେତେବେଳେ ଯାହା ପ୍ରାର୍ଥନା କରୁ, ତାଙ୍କ ନିକଟରେ ଅଳି କରୁ, ତାଙ୍କ ନିକଟରେ ନିବେଦନ କରୁ, ସେ ଆମମାନଙ୍କୁ ଆମମାନେ ମାଗିବା ଠାରୁ, ଆମମାନେ ଭାବିବା ଠାରୁ ଯଥେଷ୍ଟ ଅଧିକ ଆମମାନଙ୍କୁ ସେ ଆଶୀର୍ବାଦ ଦିଅନ୍ତି। ଏଥିରେ ଆମମାନେ ବିଶ୍ୱାସ କରୁ, କାରଣ ଆମମାନଙ୍କର ପ୍ରଭୁ ପ୍ରଚୁରତାର ପରମେଶ୍ୱର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।